ଯାଉଛୁ ଆଉ ନାନୀକୁ ଛାଡ଼ିବାକୁ। ଆମେ ଏଇଆଡ଼େ ପହଞ୍ଚିଲୁ ବର୍ତ୍ତମାନ, ଆଉ ବହୁତ ରାସ୍ତା ଯିବାର ଅଛି ଆଗକୁ। ଆଉ ଏପଟ ଏବେ ବେଶୀ ଲୋକ ଯିବା ଆସିବା କରୁନାହାନ୍ତି ତ ସବୁ ଡାଳ ଗୁଡ଼ାକ ସବୁ ଇଏ ହେଇଛି, ଆଉ କିଏ ହଣାହଣି ବି କରୁନାହାନ୍ତି। ଆଉ ଆମେ ବର୍ତ୍ତମାନ କାମଲିଗୁଡ଼ା ସେ ପାଖରେ ସେ ପାହାଡ଼ ପହଞ୍ଚିଛୁ। ଆଉ ତାପରେ ଆଗରେ ଗୋଟେ ବଡ଼ ପାହାଡ଼ ଅଛି, ସେଇଟା ଡେଇଁଲା ପରେ ଟିକେ ପଡ଼ିଆ ଆସିବ। ପଡ଼ିଆ ଆସିଲା ପରେ ସେଠୁ ସେପଟ ଡାଉନ୍। ଆମର ଏଇ ମଝିରେ ଗୋଟେ ପାଣି ଜମା ହେଇକି ରୁହେ, ପେନାଙ୍କୁଆ। ଆମର ବର୍ତ୍ତମାନ ଖାଲି ଜଙ୍ଗଲ ରାସ୍ତା, ଆଉ ଦେଖିପାରୁଥିବେ ଜଙ୍ଗଲ ପୁରା କ୍ରସ୍ ହେଇକି ଘାଟି ଉଠିଲା ପରେ ସେଇଠି ପଡ଼ିଆ ଆସିବ, ବାଡ଼ ଗୁଡ଼ାକ। ଯେହେତୁ ଗାଡ଼ି ଘୋଡ଼ା ନଥିବା ହେତୁ ଜଙ୍ଗଲ ରାସ୍ତା ଦେଇକି ଯାଉଛୁ। ଆଉ ମାନେ ଅଧା ପାହାଡ଼ ଚଢ଼ିଛୁ, ସବୁ ଲୋକ ହାଲିଆ ହେଇଗଲେଣି, ଦେଖିପାରୁଥିବେ। ପ୍ରାୟ ହେଲାଣି 10 ବର୍ଷ ଖଣ୍ଡେ ହେଇଗଲାଣି ଏ ପାହାଡ଼କୁ ଆଉ ଆସିନୁ। 10 ବର୍ଷ ପରେ ଖଣ୍ଡେ ଆଉ ଥରେ ଆଜି ଆସୁଛୁ ଏ ପାହାଡ଼, ଏପଟେ ଯିବାକୁ ପଡୁଛି। ବର୍ତ୍ତମାନ ଦେଖିପାରୁଥିବେ ହାଲିଆ ହେବାରୁ ଆଉ ଛତାଟା ଦେଇଛନ୍ତି, ଝିକିକି ନିଅ ପାହାଡ଼ ଉପରକୁ, ଆଉ ଝିକିକି ନିଆ ହେଉଛି। ମୋର ମଧ୍ୟ ଝାଳ ଫୁଟିଗଲାଣି। ଆଉ ଏତେ ଦିନ ମାନେ ପାହାଡ଼ ଚଢ଼ିବାର ଅଭ୍ୟାସ ନାହିଁ। ଦେଖିପାରୁଥିବେ ଛତା ଧରି ଝିକା ହେଉଛି। ଆଉ ବର୍ତ୍ତମାନ ଆମେ ଆଗ ଆସି ପହଞ୍ଚିଛୁ, ଆଉ ଟିକେ ଏଠି ଟିକେ ରେଷ୍ଟ ନେଉଛୁ। ଫାଇନାଲି ଏବେ ଆମେ ପାହାଡ଼ ଚଢ଼ିକି ପଳେଇ ଆଇଲୁ। ଏପଟ ଏବେ ପଡ଼ିଆ ଗୁଡ଼ାକ ଅଛି। ଦେଖିପାରୁଥିବେ ଇଆଡ଼େ ସବୁ ପଡ଼ିଆ। ମାନେ ବହୁତ ବର୍ଷ ପରେ ଆଜି ଏପଟକୁ ଆସୁଛୁ।
ଏଇଠି ପଡ଼ିଆକୁ ଆସି ପହଞ୍ଚିଲୁ। ଆଉ ପଡ଼ିଆରେ ଦେଖିପାରିବୁ ମାନେ ଗୋଟେ କୁଡ଼ିଆଟେ ଅଛି, ଦେଖିପାରୁଥିବେ। ପର୍ବତ ଡେଇଁକି ଆଇଲା ପରେ ଗୋଟେ କୁଡ଼ିଆ ଅଛି। ଯେମିତିକି ପୂର୍ବ କାଳର ଲୋକମାନେ ଯାଉଥିଲେ, ସେମିତି ପରି ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ। ସୋ ଫାଇନାଲି ଆମେ ଅଁଳାଗୁଡ଼ା ଉପର ପଟ ଆସି ସାରିଲୁ। ଦେଖିପାରୁଥିବେ କି ଅବସ୍ଥାରେ ଯାଉଛୁ। ଟିକେ ଆଗରେ ଗଲା ପରେ ସେଠୁ ଆମେ ରିଟର୍ନ ହବୁ, ନାନୀକୁ ସେଠୁ ଛାଡ଼ିଦେବୁ। କଷ୍ଟ ଭାଇ, ଆମେ ରାସ୍ତା ବି ଭୁଲି ଯାଇଛୁ। ଆଉ କେତେ ବର୍ଷ ହେଲା ଏପଟ ଆସିନୁ, ରାସ୍ତା ଠିକ୍ ସେ ଇଏ ହେଇନି। ଆଉ ପୁରା ଇଏ ମାନେ ଲଟା ହେଇଛି ଆଉ ରାସ୍ତାଟା ପୁରା ବନ୍ଦ। ସୋ ଫାଇନାଲି ଏବେ ଗାଁ ଦେଖାଯାଉଛି ଏଠି। ଆଉ କିଛି ଟିକେ ସମୟ ଗଲା ପରେ ସେଠୁ ଆମେ ରିଟର୍ନ ଆଇବୁ ଗାଁକୁ, ଏବେ ଯିବୁ ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ପଥରରେ ପୁରା ପତ୍ର ଗୁଡ଼ାକ ପଡ଼ିଛି, ମାନେ ଟିକେ ଏପଟ ସେପଟ ସ୍ଲିପ୍ ହେଇଗଲେ ଗଲାରେ ବାପା। ମୁଁ ଦେଖିକି ଯିବା କଥା। ଆରାମସେ ଆସ। ଦେଖିକି ଦେଖିକି ଦେଖି। ସୋ ଫାଇନାଲି ଆମେ ଅଁଳାଗୁଡ଼ାର ଉପର ପଟ ଯେଉଁ ବଡ଼ ପଥରରେ ପହଞ୍ଚି ସାରିଲି। ସେଇ ବଡ଼ ପଥର ଆମେ ଏଠୁ ହିଁ ରିଟର୍ନ ହବୁ, ଆଉ ତଳେ ଯିବୁ ନାହିଁ। ଦେଖିପାରୁଥିବେ, ଏଇଟା ଗାଁର ଉପର ପଟ। ତ ଫାଇନାଲି ଆମେ ଏଇ ପଥରରେ ଆସି ପହଞ୍ଚିଲୁ, ଏବେ ରେଷ୍ଟ ନେଉଛୁ। ଆଉ ବର୍ତ୍ତମାନ ନାନୀ ଆସିଲେ ଏଠୁ ହିଁ ତାକୁ ବିଦାୟ ଦେବା କଥା। କେଡ଼େ ବଡ଼ ପଥର ଦେଖିପାରୁଥିବେ।